ଜୟ ଜଗନ୍ନାଥ, ନମସ୍କାର। ମିଥୁନ ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ସୋମବାର। ତେଣୁ ଏହି ସଂକ୍ରାନ୍ତିରେ କ'ଣ ରହିବ ଆମ ପାଇଁ ତାହା ଆମେ ଜାଣିବା। ଦେଖନ୍ତୁ, ଏହା ହେଉଛି ମେଦିନୀ ଜ୍ୟୋତିଷର ଅଂଶ। ଏହି ମେଦିନୀ ଜ୍ୟୋତିଷ ହିସାବରେ ଯଦି ଦେଖିବା, ମିଥୁନ ସଂକ୍ରାନ୍ତିର ନାମ ହେଉଛି ଧ୍ୱାଙ୍ଖୀ ଏବଂ ଏହା ବିଶେଷ କରିକିରି ଆପଣଙ୍କର ବରୁଣ ମଣ୍ଡଳରେ ଅବସ୍ଥାନ କରିଛି। ତେଣୁ ଏହି ସଂକ୍ରାନ୍ତିର ଯେଉଁ ବିଚାର କରାଯାଏ, ଆକୁ ନେଇକରି ପାଣିପାଗ, କୃଷି ଏସବୁ ବିଚାର ଆମେ କରିଥାଉ। ସେହିପରି ଭାବରେ ଦେଖିଲେ ତାହେଲେ ପ୍ରବଳ ବା ଯେଉଁ କହନ୍ତି ବର୍ଷା, ବର୍ଷାର ଅହେତୁକ ବୃଷ୍ଟି ଯୋଗୁଁ ଆପଣଙ୍କର ଜନସମ୍ପଦ କ୍ଷତି ଏସବୁ ପ୍ରକାର ସୂଚନା ରହିଛି। ସେଥିପାଇଁ ସରକାରଙ୍କୁ ବିଶେଷ କରିକିରି ଅବଗତ ହେବାକୁ ପଡ଼ିବ। କେଉଁ ସମୟରେ ଏସବୁ କ୍ଷୟକ୍ଷତି ଘଟିବ ନା ଜୁନ୍ 16ରୁ 20, ଜୁନ୍ 22ରୁ 25, ଜୁନ୍ 29ରୁ ଜୁଲାଇ 6 ମଧ୍ୟରେ ଏବଂ ଜୁଲାଇ 9ରୁ ବିଶେଷ କରିକି 13 ମଧ୍ୟରେ ଘୂର୍ଣ୍ଣିବଳୟ, ଲଘୁଚାପ, ଘଡ଼ଘଡ଼ି ସହିତ ବର୍ଷା, ବଜ୍ରପାତ ଆଜି ଘଟିପାରେ ଏବଂ ବନ୍ୟା ମଧ୍ୟ ବହୁତ ଏରିଆ ଅଞ୍ଚଳରେ ହୋଇପାରେ। ସେଥିପାଇଁ ଏସବୁ ସମୟ ଗୁଡ଼ାକରେ ବିଶେଷ କରିକିରି ସତର୍କତା ଅବଲମ୍ବନ କରିବେ ଆପଣମାନେ ମଧ୍ୟ, ଏବଂ ବିଶେଷ କରି ସରକାର ଯଦି ପ୍ରୟତ୍ନ କରିବେ, ଏ ସମୟ ପୂର୍ବରୁ ସଜାଗ ରହିଲେ ଏସବୁ ବିପଦ ପରିସ୍ଥିତିରୁ ଆମେ ମୁକାବିଲା କରିପାରିବା। ତା ସହିତ ଯଦି ଦେଖିବା, ଶାସକ ତଥା ଆଞ୍ଚଳିକ ଦଳ ମଧ୍ୟରେ ଅସାମଞ୍ଜସ୍ୟ ବୃଦ୍ଧି ପାଇବ। ଛାତ୍ରଙ୍କର ଯେଉଁ ବିକ୍ଷୋଭ ରହିଛି ସେଗୁଡ଼ାକ ମଧ୍ୟ ବଢ଼ିବ। ଏହା ମଧ୍ୟ ଯେଉଁ ସଂକ୍ରାନ୍ତିକର ଯେଉଁ ସ୍ଥିତି ରହିଛି, ଏ ମାସରେ ଏସବୁ ଜିନିଷ ବହୁତ ବଢ଼ିବାର ବିଶେଷ ସୂଚନା ରହିଛି। ତେଣୁ ବିଶେଷ କରିକିରି ଆମେ ଏଇ ଯେଉଁ ସଂକ୍ରାନ୍ତିକୁ ଦେଖିବା, ତାହେଲେ ଏଇ ସଂକ୍ରାନ୍ତିରେ ବିଶେଷ କରି ଆମେ ମାନେ ସୂର୍ଯ୍ୟଙ୍କୁ ବିଶେଷ କରିକି ପ୍ରତ୍ୟେକ ଦିନ ସମସ୍ତେ ପ୍ରତ୍ୟେକଟି ବ୍ୟକ୍ତି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତାହେଲେ ଏସବୁ ଯେଉଁ ଅଶୁଭତ୍ୱ ରାଶିମାନଙ୍କ ଉପରେ ବି ଯେଉଁ ମାସର ରହିଛି ତା ପ୍ରଭାବରୁ ଆପଣ ବଞ୍ଚିପାରିବେ। ଏବଂ ଦେଶବାସୀଙ୍କ ପାଇଁ ଏହା ତ ରହିଲା ଗୋଟେ ମାନେ ସୂଚନା, ଯାହାକୁ ପାଳନ କରିବା ଦ୍ୱାରା ଆପଣମାନେ ମଧ୍ୟ ବିପଦରୁ ନିଜକୁ ଦୂରେଇ ରଖିପାରିବେ। ଜୟ ଜଗନ୍ନାଥ।